ZEE5 app download करें और देखें पूरे एपिसोड बिल्कुल फ्री।
ହଁ ଡାଡ୍, ପ୍ଲିଜ୍ ମାନି ନିଅନ୍ତୁ, କାହିଁକିନା ସବୁ ଭଲ ପାଉଥିବା ମଣିଷମାନଙ୍କ ଜୀବନରେ ଖୁସି ନଥାଏ। କିଏ ଜାଣିଛି ଏମାନଙ୍କ ଜୀବନରେ ସେ ଖୁସି ମିଳିଯାଇପାରେ। ପ୍ଲିଜ୍।
ଠିକ ଅଛି, ମୁଁ ରାଜି। ଅଭି ଆଉ ଛାୟାର ବାହାଘରରେ ମୋର କୌଣସି ଆପତ୍ତି ନାହିଁ।
ଆରେ ମତେ ଏମିତି କ'ଣ ଚାହିଁଛ? ଭାଇ ରାଜି ମାନେ ମୁଁ ବି ରାଜି।
କଣ ସାର୍ ଆଉ ମ୍ୟାଡାମ, ତମ ଦି ଜଣଙ୍କୁ ତ ଏବେ ଲର୍ଣ୍ଣିଂ ଲାଇସେନ୍ସ ମିଳିଗଲା, କିନ୍ତୁ ମନେ ରଖ ତମକୁ ଫୁଲ ଲାଇସେନ୍ସ ସେତେବେଳେ ମିଳିବ ଯେତେବେଳେ ତମେ ଦି ଜଣ ଆମକୁ ଗୋଟେ ଗ୍ରାଣ୍ଡ ପାର୍ଟି ଦବ। ତ ସେ ପର୍ଯ୍ୟନ୍ତ ନୋ ମୋର ଭାଗମ ଭାଗ, ଓକେ? ତାହେଲେ ଏବେ ମତେ ମୋ ନଣନ୍ଦ ପୁଟଲି ଦିଅ।
ଷ୍ଟୁପିଡ, ଭାଉଜଙ୍କୁ ସ୍ୱାଗତ ନ କଲେ ତତେ ନଣନ୍ଦ ପୁଟୁଳି ମିଳିବନି, ବୁଝିଲୁ? ଆଗ ସେ ବ୍ୟବସ୍ଥାଟା କର।
ହଁ, ଠିକ, ମୁଁ ତ ଏକଦମ ଭୁଲି ଯାଇଥିଲି। ଗୋଟେ ମିନିଟ ରୁହ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ବିନା ବନ୍ଦାପନାରେ ବରକନ୍ୟା ଭିତରକୁ କେମିତି ଆସିପାରିବ? ରୁହ, ମୁଁ ବନ୍ଦେଇ ଦଉଛି।
ଠିକ ଠିକ ଭକ୍ତି, ତୁ ଏ ଘରର ବଡ ବୋହୂ, ତ ତୁ ସେମାନଙ୍କୁ ବନ୍ଦେଇକି ଭିତରକୁ ନେଇ ଚାଲ।
ରହ ଭକ୍ତି।
ପରେ ବୁଝିବି, କିନ୍ତୁ ତା ଆଗରୁ
ସୁମା,
ଚୁପ୍! ତୋ ସାହସ କେମିତି ହେଲା ମତେ ଶାଶୁ ମା ଡାକିବା ପାଇଁ? ଆଉ ଥରେ ଯଦି ଡାକିଛୁ ତତେ ତ ମୁଁ ଖୁଡ଼ି। ମୁଁ ଏ ବାହାଘରକୁ ନା ଏବେ ସ୍ୱୀକାର କରୁଛି ନା କେବେ ସ୍ୱୀକାର କରିବି। ଚାଲ ମୋ ସାଙ୍ଗରେ।
ଭୈରବୀ, ଏ କ'ଣ କରୁଛ?
ଭୈରବୀ, ଛାଡ଼ ତାକୁ।
ବାହାଘର ବନ୍ଦ କରିବା ପାଇଁ ଲୋକମାନେ ତାଙ୍କ ଝିଅକୁ ରୁମ୍ ଭିତରେ ବନ୍ଦ କରି ରଖନ୍ତି, ଆଜି ମୁଁ ମୋ ପୁଅକୁ ରୁମ୍ ଭିତରେ ବନ୍ଦ କରି ରଖିବି।
ଖୁଡ଼ି, ଖୁଡ଼ି, କୁଲ ଡାଉନ, ମୋ କଥା ଟିକେ ଶୁଣ ଖୁଡ଼ି, ପ୍ଲିଜ। ଖୁଡ଼ି,
ମାମା, ତମେ ଏମିତି ଜିଦ୍ କାହିଁକି କରୁଛ?
ଆରେ ଭୈରବୀ, ଏବେ ଏସବୁ କରିକି ଲାଭ କଣ? ବାହାଘର ତ ହେଇସାରିଛି।
ଛାୟା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଏବେ ଆଉ କଣ ହବ? କଣ ପାଇଁ ତୁ ଆମକୁ ନେଇ ଆସିଲୁ?
ତୁ ଯେତେ ଡ୍ରାମା କରିବା କଥା କର ଭୈରବୀ, ଏବେ ଆଉ କିଛି ଲାଭ ନାହିଁ। ଏ ବାହାଘରକୁ ତୁ ଆକ୍ସେପ୍ଟ କରିବାକୁ ବାଧ୍ୟ।
ଖୁଡ଼ି, ପ୍ଲିଜ ଆମ କଥା ବୁଝିବାକୁ ଚେଷ୍ଟା କର। ସେମାନଙ୍କ ବାହାଘର ହେଇସାରିଛି।
ବାହାଘର ହେଇସାରିଛି ମାନେ କୋଉ ଗୋଟେ ମନ୍ଦିରକୁ ଯାଇ ସିଏ ତା ମଥାରେ ସିନ୍ଦୁର ପିନ୍ଧେଇ ଦେଲା ବୋଲି ବାହାଘର ହେଇଗଲା? ଏଇଟାକୁ ପିଲା ଖେଳ କୁହନ୍ତି। ଏ ବାହାଘରକୁ ମୁଁ ମୋଟେ ମାନି ପାରିବିନି। ଦରକାର ପଡ଼ିଲେ ମୁଁ ମୋ ନିଜ ହାତରେ ଛାୟା ମଥାର ସିନ୍ଦୁରକୁ ପୋଛିଦେବି ପଛେ, ଏ ବାହାଘରକୁ ମୁଁ ମାନି ପାରିବିନି।
Stop it, ମାମା। ବହୁତ ହେଇଗଲା ମାମା। ମୁଁ ଛୋଟ ପିଲା ନୁହେଁ ଯେ ମୋ ଲାଇଫ ସାଙ୍ଗେ ତମେ ଯେତେବେଳେ ଯାହା ଚାହିଁବ ସେୟା କରିବ, ଆଉ ମୁଁ ତାକୁ ଚୁପଚାପ ମାନିନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।